ଭଦ୍ରକ ପ୍ରେମିକ। ସେଦିନ ଶୀତ ସକାଳର ବାଳୁତ ସୂର୍ଯ୍ୟର ସୁନେଲି କିରଣ ବୁଣି ହେବା ଆଗରୁ ମୁଁ ବାହାରିଥିଲି ଏକ ନିର୍ଜନ ରାସ୍ତାର ପଥିକଟେ ସାଜି। ହଠାତ୍ ଭେଟ ହେଲା ଏକ ସୁନ୍ଦରୀ ଝିଅଟିଏ ସହ। ସେ ମୋତେ କାଳେ ବହୁତ ସମୟ ହେଲା ଡାକି ଡାକି ଆସୁଛି। ଏବେ ସାମ୍ନାରେ ଛିଡ଼ା ହୋଇ ଧଇଁ ସଇଁ ହୋଇ ହସୁଛି। ଠିକ୍ ସେତିକି ବେଳେ ଏ ଦୁଷ୍ଟ ସୂର୍ଯ୍ୟର କିରଣ ତା ମୁହଁରେ ବିଞ୍ଛାଡ଼ି ହୋଇ ତାକୁ ଆହୁରି ସୁନ୍ଦରୀ କରିଦେଉଛି। ମୁଁ ପଚାରିଲି, କିଏ କିଏ ତୁମେ? ସେ କହିଲା, ମୁଁ କିଏ ଜାଣିବାଟା ଯେତେ ଜରୁରୀ ନୁହଁ, ମୋ ମନର ପ୍ରଶ୍ନର ଉତ୍ତର ତୁମେ ଦେଇପାରିଲେ ତାହା ହିଁ ହେବ ମୋ ପରିଚୟ। ମୁଁ କହିଲି, କ'ଣ ତୁମ ପ୍ରଶ୍ନ? ସେ କହିଲା, ମୁଁ ଶୁଣିଥିଲି ତୁମେ ଜଣେ କବି, ଆଉ ତୁମ ଘର ଭଦ୍ରକ, ଆଉ ଯେଉଁ ପୁଅଙ୍କ ଘର ଭଦ୍ରକ ସେମାନେ କାଳେ ସଚ୍ଚା ପ୍ରେମିକ। ମୁଁ କହିଲି, ଆଚ୍ଛା, ତୁମେ ତ ବହୁତ କଥା ଜାଣିଛ, ଆଉ କ'ଣ ସବୁ ଜାଣିଛ? ସେ କହିଲା, ଭଦ୍ରକ ପ୍ରେମିକ କାଳେ ଭାରି ଭାବୁକ। ସେ କହିଲା, ଭଦ୍ରକ ପ୍ରେମିକ କାଳେ ଭାରି ଭାବୁକ। ସେମାନେ ଗଢ଼ି ଦିଅନ୍ତି ସ୍ୱପ୍ନରେ ତାଜମହଲ, ସେମାନେ ପ୍ରେମିକା ପାଇଁ ତୋଳି ଆଣନ୍ତି ପାରିଜାତ ଫୁଲ। ସେମାନେ ଗଢ଼ି ଦିଅନ୍ତି ସ୍ୱପ୍ନରେ ତାଜମହଲ, ସେମାନେ ପ୍ରେମିକା ପାଇଁ ତୋଳି ଆଣନ୍ତି ପାରିଜାତ ଫୁଲ। ଶାମୁକା ଗର୍ଭରୁ ମୁକ୍ତା ନେଇ ଆସନ୍ତି ନୀଳ ସାଗରର ବକ୍ଷ ଚିରି, ଆଉ ସୁନାରୀ ଗଛର ଫୁଲ ତୋଳି କରିଥାନ୍ତି ମନ ଚୋରି। ଶାମୁକା ଗର୍ଭରୁ ମୁକ୍ତା ନେଇ ଆସନ୍ତି ନୀଳ ସାଗରର ବକ୍ଷ ଚିରି, ଆଉ ସୁନାରୀ ଗଛର ଫୁଲ ତୋଳି କରିଥାନ୍ତି ମନ ଚୋରି। ସେ ଛତା ତଳର ଛାଇ ହୋଇଯାଆନ୍ତି ପ୍ରେମିକାର, ଆଉ କାକ୍ଟସର କଣ୍ଟାରେ ବି ସାଜନ୍ତି ଯାଦୁଗର। ସେ ଛତା ତଳର ଛାଇ ହୋଇଯାଆନ୍ତି ପ୍ରେମିକାର, ଆଉ କାକ୍ଟସର କଣ୍ଟାରେ ବି ସାଜନ୍ତି ଯାଦୁଗର। ସେ ମରୁଭୂମିର ଉତ୍ତପ୍ତ ବାଲୁକାର ସେ ହୁଅନ୍ତି ପଥିକ, ଆଉ ସେ ନିଜ ପ୍ରେମିକା ପାଇଁ ସାଜନ୍ତି କ୍ଷତାକ୍ତ ପ୍ରେମିକ। ସେ ପୁଅ ଆଉ କେହି ନୁହଁ, ଇଏ ଭଦ୍ରକ ପ୍ରେମିକ, ଇଏ ଭଦ୍ରକ ପ୍ରେମିକ।